ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାରେ କିଛି ଦିନର ନୀରବତା ପରେ ପୁଣି ଥରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି 9 ଜବାନଙ୍କ ଜୀବନ ନେଲେ ମାଓବାଦୀ। ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲାରେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଛନ୍ତି 8 ଜଣ ଡିଆର୍ଜି ଯବାନ ଓ ଜଣେ ଡ୍ରାଇଭର। ଉଟର ଥାନା ଅନ୍ତର୍ଗତ ଅମ୍ବିଲି ଗାଁ ନିକଟସ୍ଥ ବେଦରେ ରାସ୍ତାରେ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଗତକାଲି ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର କରି 4 ଜଣ ମାଓବାଦୀଙ୍କୁ ମାରିବା ପରେ ଆଜି ନିଜ କ୍ୟାମ୍ପକୁ ଫେରୁଥିଲେ ଯବାନ। ଦନ୍ତେବାଡ଼ା, ବିଜାପୁର ଓ ନାରାୟଣପୁର ଜିଲ୍ଲାର ଡିଆର୍ଜି ଓ ଏସ୍ଟିଏଫ୍ ବାହିନୀ ପକ୍ଷରୁ କରାଯାଇଥିଲା ମିଳିତ ଅପରେସନ। ଅପରେସନ ସାରି ଫେରୁଥିବା ସମୟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ ଯବାନ। କିଛି ଦିନର ନୀରବତା ପରେ ବିଜାପୁର ଜିଲ୍ଲାରେ ପୁଣି ଥରେ ମାଓବାଦୀଙ୍କ ସକ୍ରିୟ ଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା।